ବାଲିଅନ୍ତା ହତ୍ୟା ଘଟଣା ସାମ୍ନାକୁ ଆସୁଛି ଏଫ୍‌ଆଇଆର୍ ରିପୋର୍ଟ। ବାଲିଅନ୍ତା ଥାନାରେ ମୃତ ସୌମ୍ୟରଞ୍ଜନ ସ୍ବାଇଁଙ୍କର ବାପାଙ୍କର ଅଭିଯୋଗ ଆଧାରରେ ଏଫ୍‌ଆଇଆର୍ ଦାୟର ହୋଇଛି। ଏଥିରେ ବିଏନ୍‌ଏସ୍ ଧାରା 103(1), 3(5) ଲଗାଯାଉଛି। ଏଫ୍‌ଆଇଆର୍ କପି ଅନୁସାରେ ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କର ସମ୍ପୃକ୍ତି, ହତ୍ୟାକାଣ୍ଡ ଦଫା ଲଗାଉଛି ପୁଲିସ। ସେପରି ପୀଡ଼ିତାଙ୍କର ମାଙ୍କ ପକ୍ଷରୁ ମଧ୍ୟ ବାଲିଅନ୍ତା ଥାନାରେ ଏକ ପୃଥକ ଏଫ୍‌ଆଇଆର୍ ଦାୟର ହୋଇଛି। ସେଥିରେ ବାଟ ଓଗାଳିବା, ଅଶାଳୀନ ମନ୍ତବ୍ୟ ଦେବା, ପୂର୍ବରୁ ଛକି ରହି ମନ୍ଦ ଉଦ୍ଦେଶ୍ୟରେ ଅଟକାଇବା, ଟଣାଓଟରା କରିବା, କମେଣ୍ଟ ପାସ୍ କରିବା, ଦୁଷ୍କର୍ମ ଉଦ୍ୟମ କରିବା ଭଳି ଦଫା ଲାଗିଛି। କନକ ନ୍ୟୁଜ୍ ହାତରେ ଉଭୟ ଏଫ୍‌ଆଇଆର୍ କପି ଲାଗିଛି। ସେପଟେ ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ମବ୍ ଲିଞ୍ଚିଂ ଦଫା ଲାଗିନଥିବା ନେଇ ମଧ୍ୟ ବିବାଦ ଦେଖିବାକୁ ମିଳିଛି। କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି, ବର୍ଣ୍ଣ, ଜାତି, ଜନ୍ମସ୍ଥାନ, ଭାଷା ଏବଂ ବ୍ୟକ୍ତିଗତ ବିଶ୍ୱାସକୁ ଆଧାର କରି 5 ଜଣରୁ ଅଧିକ ଲୋକ ଯଦି କାହାକୁ ଆକ୍ରମଣ କରନ୍ତି, ତେବେ ତାହାକୁ ମବ୍ ଲିଞ୍ଚିଂ ଘଟଣା ଭାବେ ଧରାଯିବ। ଏତଲାରେ ଇଏ ସବୁ କଥା ଉଲ୍ଲେଖ ନାହିଁ। ମାତ୍ର ଆଇନଜୀବୀ କହିଛନ୍ତି, ଏ ଘଟଣା ମବ୍ ଲିଞ୍ଚିଂ ଦଫା ଲାଗିବା ଉଚିତ। 5ରୁ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବାରୁ ମବ୍ ଲିଞ୍ଚିଂ ଲାଗିବା କଥା। ବାଲିଅନ୍ତା ହତ୍ୟା ଘଟଣା ସାମ୍ନାକୁ ଆସୁଛି ଏଫ୍‌ଆଇଆର୍ କପି। ବାଲିଅନ୍ତା ଥାନାରେ ମୃତ ସୌମ୍ୟରଞ୍ଜନ ସ୍ବାଇଁଙ୍କର ବାପା ଅଭିଯୋଗ କରିଛନ୍ତି ଏବଂ ଏଫ୍‌ଆଇଆର୍ ମଧ୍ୟ ଦାୟର କରିଛନ୍ତି। ଏଥିରେ ବିଏନ୍‌ଏସ୍ର ଧାରା 103(1) ଓ 3(5) ଲଗାଯାଉଛି। ଏଫ୍‌ଆଇଆର୍ କପି ଅନୁସାରେ ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଓ ହତ୍ୟାକାଣ୍ଡ ଦଫା ଲଗାଉଛି ପୋଲିସ। ସେପରି ପୀଡ଼ିତାଙ୍କ ମାଙ୍କ ପକ୍ଷରୁ ମଧ୍ୟ ବାଲିଅନ୍ତା ଥାନାରେ ଏକ ପୃଥକ ଏଫ୍‌ଆଇଆର୍ ଦାୟର କରାଯାଉଛି। ସେଥିରେ ବାଟ ଓଗାଳିବା, ଅଶାଳୀନ ମନ୍ତବ୍ୟ ଦେବା, ପୂର୍ବରୁ ଛକି ରହି ମନ୍ଦ ଉଦ୍ଦେଶ୍ୟରେ ଅଟକାଇବା, ଟଣାଓଟରା କରିବା, କମେଣ୍ଟ ପାସ୍ କରିବା, ଦୁଷ୍କର୍ମ ଉଦ୍ୟମ କରିବା ଭଳି ସଙ୍ଗୀନ ଦଫା ଲାଗୁଛି। କନକ ନ୍ୟୁଜ୍ ହାତରେ ଉଭୟ ଏଫ୍‌ଆଇଆର୍ କପି ଲାଗିଛି। ସେପଟେ ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ମବ୍ ଲିଞ୍ଚିଂ ଦଫା ଲାଗି ନଥିବା ନେଇ ମଧ୍ୟ ବିବାଦ ଦେଖିବାକୁ ମିଳିଛି। କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି, ବର୍ଣ୍ଣ, ଜାତି, ଜନ୍ମସ୍ଥାନ, ଭାଷା ଓ ବ୍ୟକ୍ତିଗତ ବିଶ୍ୱାସକୁ ଆଧାର କରି 5 ଜଣରୁ ଅଧିକ ଲୋକ ଯଦି କାହାକୁ ଆକ୍ରମଣ କରନ୍ତି, ତେବେ ତାହାକୁ ମବ୍ ଲିଞ୍ଚିଂ ଘଟଣା ଭାବରେ ଧରାଯିବ। ଏତଲାରେ ଏସବୁ କଥା ଉଲ୍ଲେଖ ନାହିଁ। ମାତ୍ର ଆଇନଜୀବୀ କହିଛନ୍ତି, ଏ ଘଟଣା ମବ୍ ଲିଞ୍ଚିଂ ଦଫା ଲାଗିବା ଉଚିତ। 5ରୁ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବାରୁ ମବ୍ ଲିଞ୍ଚିଂ ଲାଗିବା ଉଚିତ।
ମବ୍ ଲିଞ୍ଚିଂର ଧାରା ଯାହା ଅଛି, ସେଥିରେ ଯାହା ସଜା ଅଛି, ହତ୍ୟାରେ ବି ସେମ୍ ସଜା। ସେଥିରେ କିଛି ନାହିଁ ତ, ସେଥିପାଇଁ ସେ ମ୍ୟାକ୍ସିମମ୍ କଡ଼ା ହିଁ ଦଫା ଲଗା ହେଇଛି। କିନ୍ତୁ ମବ୍ ଲିଞ୍ଚିଂର ଗୋଟେ କାନୁନି ତାଙ୍କର ପ୍ରକ୍ରିୟା ଅଛି ଯେ କେବେ ମବ୍ ଲିଞ୍ଚିଂ ଲଗାଯିବ। ଯାହା ଆମର 100 ସେକ୍ସନ୍ 103(2) ବିଏନ୍ଏସ୍ଏସ୍ କହୁଛି, ଯଦି 500 ଅଧିକା ଲୋକ କାହାକୁ ହତ୍ୟା କରିଥିବେ basing on race, caste, community, sex, place of birth, language or personal belief, ତାହେଲେ ମବ୍ ଲିଞ୍ଚିଂ ଧାରା ଲାଗିବ। ଆରୋପରେ ଏଇ ସବୁ ଜିନିଷ କୌଣସି ଆସିନି, ସେଥିପାଇଁ କମିଶନରେଟ୍ ପୁଲିସ ତାଙ୍କର ଧାରା ଲଗେଇ ନଥିଲେ।
ପର୍ସନାଲ ବିଲିଫର ଅର୍ଥଟା ମୁଁ ଯାହା ଭାବୁଛି, ପର୍ସନାଲ ବିଲିଫର ସେ ଯେଉଁ ସେମାନେ ଏକାଠି ହେଇଛନ୍ତି, ସେଇ ପର୍ସନାଲ ବିଲିଫରେ ଯେ ସେ ଝିଅଟିକୁ ସେ ମାନେ ସେ ଯେଉଁ ପିଲା ମରିଗଲେ, ସେମାନେ ତାକୁ ଆଟେମ୍ପ୍ଟ ଟୁ ରେପ୍ କରୁଥିଲେ କି ତାକୁ ତାଙ୍କ ଆଉଟରେଜ୍ ମଡେଷ୍ଟି କରୁଥିଲେ, ତେଣୁ ସେଇ ବିଲିଫ ନେଇକି ସେମାନେ ଆଟାକ୍ କରିଛନ୍ତି। So I think so far if the personal belief is there, so the wording personal belief is there, 103(3)(2) is applicable in this case. So mob lynching ଲଗଟା ଦଫାଟା ଲଗେଇବା କଥା 103(2) ଲଗେଇଲେ ତାର ଇନଭେଷ୍ଟିଗେସନଟା ଫେୟାର ଆଣ୍ଡ ପ୍ରପର ହେଇପାରିବ। ସେ ସେକ୍ସନଟା ଆପ୍ରୋପ୍ରିଏଟ୍ ସେକ୍ସନ ନ ଲଗେଇଲେ ଇନଭେଷ୍ଟିଗେସନଟା ଠିକ୍ ଭାବରେ ଯିବ ନାହିଁ, ଡିରେଲ୍ ହେଇଯିବ।